ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର NMMS examination ବା National Means cum Merit Scholarship Examination 2021-22 ଆପଣଙ୍କର 6 ମାର୍ଚ୍ଚ 2022ରେ ହେବାକୁ ଯାଉଛି। ତା ପୂର୍ବରୁ ଆପଣ କିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଏଠି ସର୍ଚ୍ଚ କରିବେ NMMS। Search କରିବା ପରେ ଏଭଳି ପେଜ୍ଟି ଓପନ୍ ହେଇଯିବ ଆପଣଙ୍କର ଡିସପ୍ଲେରେ। ତ ସିମ୍ପଲି ଦେଖନ୍ତୁ, ଏଠି ଆପଣଙ୍କର ରହିଛି NMMS examination 2021-22। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ NMMS applicants। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ପେଜ୍କୁ ଯିବା ପାଇଁ, ତ ସିମ୍ପଲି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସକୁ ଯାଇ ଆପଣ ଡାଇରେକ୍ଟ ଡାଉନଲୋଡ଼ ପେଜ୍କୁ ଯାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣ ଆପ୍ଲିକାଣ୍ଟର ଆପ୍ଲିକେସନ୍ ନମ୍ବରଟିକୁ ଏଠୁ ଟାଇପ୍ କରିବେ। ଆପ୍ଲିକେସନ୍ ନମ୍ବରଟି ଟାଇପ୍ କରିବା ପରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ଦେଖନ୍ତୁ, ଫାଷ୍ଟ ଡେଟ୍ ସିଲେକ୍ଟ କରିବେ, ଦେନ୍ ମନ୍ଥ ସିଲେକ୍ଟ କରିବେ, ଦେନ୍ ଇୟର୍ ସିଲେକ୍ଟ କରିବେ। କରିବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ଆପଣ ସିମ୍ପଲି ଏଇ ପେଜ୍ଟିକୁ ସ୍କ୍ରିନସଟ୍ ନେଇପାରିବେ, ନଚେତ ଆପଣ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଦେନ୍ ଆଡ଼ମିସନ୍ କାର୍ଡ଼ ବା ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି 6/3/2022, ଆପଣଙ୍କର ସଣ୍ଡେ ରହିଛି। ଦେନ୍ ଆପଣଙ୍କର ରୋଲ୍ ନମ୍ବର ଏଠି ଆପଣଙ୍କର ଚେକ୍ କରିପାରିବେ। ତା ସହିତ ଆପ୍ଲିକେସନ୍ ଫର୍ମ ନମ୍ବର ରହିଛି, ନେମ୍ ଅଫ୍ the candidate ରହିଛି, ଆପଣଙ୍କର name of the examination centre ଏଠି ରହିଛି, ଫାଦର ଅର୍ ଗାର୍ଡ଼ିଆନ୍ସ ନେମ୍ ଏଠି ରହିଛି, then name and address of the school ଏଠି ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ରହିଛି paste recent passport size photograph attested on the front by the head of the institution। ଆପଣଙ୍କର HMଙ୍କର ସାଇନ୍ ବା ଆଟେଷ୍ଟେଡ୍ କରିନେବେ ଆପଣଙ୍କର ଫଟୋର ଫ୍ରଣ୍ଟରେ। ଦେନ୍ ଆପଣ ଏଠି ଫଟୋଟିକୁ ପେଷ୍ଟ କରିବେ। ତ candidate is allowed to appear the above examination। Duration of examination ରହିଛି, ଫାର୍ଷ୍ଟ ସେସନ୍ ଆପଣଙ୍କର ମ୍ୟାଟ୍ ରହିଛି 90 ମିନିଟ୍ସ, ସେକେଣ୍ଡ ସେସନ୍ରେ ଆପଣଙ୍କର ସ୍ୟାଟ୍ ରହିଛି 90 ମିନିଟ୍ସ ବା 1 ଆୱାର 30 ମିନିଟ୍ସ ରହିଛି। ତ ଏଇ ମ୍ୟାଟ୍ ଆଉ ସ୍ୟାଟ୍ ବିଷୟରେ ଆମେ ଦେଖିବା, ଏଇ ମ୍ୟାଟ୍ କ'ଣ ଏବଂ ସ୍ୟାଟ୍ କ'ଣ। ତ ସିମ୍ପଲି ଆମେ ଯିବା ସିଲାବସ୍କୁ ଆପଣଙ୍କର ଯିବା। ତ ଦେଖନ୍ତୁ, ଇଏ ରହିଛି NMMS examination pattern 2022ର for MAT and SAT। MAT ହେଉଛି ଆପଣଙ୍କର କ'ଣ? ମେଣ୍ଟାଲ ଆବିଲିଟି ଟେଷ୍ଟ ରିଜନିଂ, ଯାହା ଆପଣଙ୍କର 90 ମାର୍କସ୍ ରହିଛି। ଦେନ୍ ଆପଣଙ୍କର ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ଆପଣଙ୍କର ସାଇନ୍ସ, ସୋସିଆଲ ଷ୍ଟଡ଼ିଜ୍, ମ୍ୟାଥମେଟିକ୍ସ ଆପଣଙ୍କର ଟୋଟାଲ୍ 35, 35, 70 ଏବଂ ଟୋଟାଲ୍ 90 ମାର୍କସ୍ ରହିଛି। ତ ଟୋଟାଲ୍ ଆପଣଙ୍କର ଦୁଇଟି ସେକ୍ସନରେ ଏକ୍ଜାମ୍ କରାଯିବ। ତ ଫାର୍ଷ୍ଟ ସେକ୍ସନ୍ ଆପଣଙ୍କର 11 AM to 12:30 ଆପଣଙ୍କର ରହିଛି first session। Then second session ଆପଣଙ୍କର 2 PM to 3:30 PM ରହିଛି। ଦେନ୍ ଆପଣଙ୍କର ସିଲାବସ୍ ଯଦି ଦେଖିବା, marking scheme, then 1 mark for each correct answer, no negative marking। ଆପଣଙ୍କର ପ୍ରତି କରେକ୍ଟ ଆନ୍ସର୍ ପାଇଁ 1 ମାର୍କ ରହିଛି, ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ଏକ୍ଜାମ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଏବଂ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, appearing NMMS qualifying marks ରହିଛି 40% for general and 32% for reserve category in MAT and SAT separately। ତ ଇଏ ରହିଛି ଆପଣଙ୍କର ସିଲାବସ୍ ରହିଛି। ଦେନ୍ ଆପଣ ଆଡ଼ମିଟ୍ କାର୍ଡ଼କୁ ଯିବା। ତ ଆଡ଼ମିଟ୍ କାର୍ଡ଼ରେ ଜେନେରାଲ ଇନଷ୍ଟ୍ରକ୍ସନରେ ଆପଣ ଦେଖିବେ, affix your passport size photograph duly attested by the head of the institution on the front at the right hand top of the admission card for official use only before the date of examination। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ବିଫୋରରୁ ଆପଣ କ'ଣ କରିବେ ନା ଏଠି ପେଷ୍ଟ କରିବେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ଆଟେଷ୍ଟେଡ୍ ଯିଏ କରିଥିବେ ହେଡ଼୍ ଅଫ୍ the institution. ତ ଫାର୍ଷ୍ଟ ସେସନ୍ ଆପଣଙ୍କର 11 AM to 12:30 PM, then second session ଆପଣଙ୍କର 2 PM to 3:30 PMରେ ଆପଣଙ୍କର କରାଯିବ। Write your question sheet A, B, C, D and blacken the appropriate circle in the OMR sheet। ତ ଆପଣଙ୍କର ଯେଉଁ ଏକ୍ଜାମ୍ଟି କରାଯିବ, OMR ସିଟ୍ରେ କରାଯିବ। ତ ଆପଣଙ୍କର କୋଶ୍ଚିନ୍ ସେଟ୍ଟି ଆପଣଙ୍କର ABCD ଚାରୋଟି ସେଟ୍ରେ ଆପଣଙ୍କର କୋଶ୍ଚିନ୍ ଆସୁଛି, ଆପଣ ବ୍ଲାକେନ୍ କରିବେ ଏବଂ ଆପ୍ରୋପ୍ରିଏଟ୍ ସର୍କଲ୍ରେ ଇନ୍ OMR ସିଟ୍ରେ। ତା ସହିତ ଦେଖନ୍ତୁ, reach the examination center at least half an hour before the commencement of the examination and occupy the seat that bears your roll number। ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର ଆଟଲିଷ୍ଟ ଅଧଘଣ୍ଟା ପୂର୍ବରୁ ଆପଣ ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିବେ ଏବଂ ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ଆପଣଙ୍କର ସିଟ୍ ଆରେଞ୍ଜ କରାଯାଇଥିବ, ଆପଣ ସେ ସିଟ୍ରେ ବସି ନେବେ। Don't take calculator, mathematical and physical table or any other kind of ready reckoner to the examination hall. ତ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ରହିଛି, ଆପଣ କୌଣସି ପ୍ରକାର କାଲକୁଲେଟର, ମ୍ୟାଥମେଟିକାଲ ଏବଂ ଫିଜିକାଲ ଟେବୁଲ୍ ଆପଣ ନେବେ ନାହିଁ। Each questions carries one mark. More than one blackening of option circle for each questions in OMR sheet will not be given any credit. ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ର ଗୋଟିଏ କରେକ୍ଟ ଆନ୍ସର୍ ରହିଛି। ତ ଆପଣ ଯଦି ଅପସନ୍, ଚାରୋଟି ଅପସନ୍ ଭିତରୁ ଆପଣ କେବେ ହେଲେ ବି ଗୋଟେ ପ୍ରଶ୍ନର ଆନ୍ସର୍ ସିଧା ଆପଣ ଯୋଡ଼େ ବ୍ଲାକେନ୍ କରିବେ ନାହିଁ। ଆପଣଙ୍କୁ ଯଦି ବ୍ଲାକେନ୍ ଯୋଡ଼େ କରୁଛନ୍ତି, ସେଇଟା କାଉଣ୍ଟକୁ ଯିବ ନାହିଁ। Don't write your name or anything or any part of the answer sheet. ଆପଣଙ୍କର ଆନ୍ସର୍ ସିଟ୍ରେ ଆପଣଙ୍କର କିଛି ରାଇଟ୍ କରିବେ, ଲେଖିବେ ନାହିଁ କିମ୍ବା କୌଣସି ପ୍ରକାର ଆପଣଙ୍କର ନେମ୍ ହେଉ କିମ୍ବା ଆପଣଙ୍କର ଏନିଥିଙ୍ଗ କିଛି ଆପଣ କୌଣସି ପାର୍ଟରେ ଲେଖିବେ ନାହିଁ। Record your answer using black or blue ball point pen. ଆପଣଙ୍କ ଯେତେବେଳେ ୟୁଜ୍ କରୁଛନ୍ତି OMR ସିଟ୍ରେ, ଆପଣଙ୍କର ବ୍ଲୁ ଅର୍ ବ୍ଲାକ୍ର ବଲ୍ ପଏଣ୍ଟ ପେନ୍ ୟୁଜ୍ କରିପାରିବେ। During the examination, follow the instruction of the invigilator strictly. ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କର ଇନଭିଜିଲେଟର ଯିଏ ଅଛନ୍ତି, ତାଙ୍କର ଇନଷ୍ଟ୍ରକ୍ସନ୍କୁ ଆପଣଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାଯାଇଛି। Hand over your OMR answer sheet to the invigilator before you leave the examination hall. ଆପଣ ଯେତେବେଳେ ଏକ୍ଜାମିନେସନ୍ ହଲ୍ରୁ ବାହାରୁଛନ୍ତି, ଆପଣଙ୍କର ତା ପୂର୍ବରୁ ଆପଣ ହ୍ୟାଣ୍ଡ ଓଭର କରିବେ ଆପଣଙ୍କର OMR seat ଆପଣଙ୍କର ଇନଭିଜିଲେଟରକୁ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ ଆପଣଙ୍କର NMMS examination related. ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।